ପିଲାମାନେ ନମସ୍କାର।
ନମସ୍କାର ସାର୍।
ଗତକାଲି ଯାହା ସବୁ ପାଠ ପଢିଥିଲୁ ମନେ ରଖିଛ ତ?
ହଁ ସାର୍।
ମୁଁ ଆଜି ପଚାରିବି?
ହଁ ସାର୍।
ଠିକ ଅଛି, ଆଗେ ଆଜିର ପାଠ ପଢା ସାରିବା, ତାପରେ ପଚାରିବି। ଆଜିର ପାଠ ପଢା ପରେ ତୁମେ ଶଙ୍ଖୀ ବିଲେଇର ଶଙ୍ଖା ଗପଟି କହିପାରିବ, ସରଳ ବାକ୍ୟ ପଢ଼ିପାରିବ, 1 ଟଙ୍କା ଠାରୁ 50 ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ଆଉ ନୋଟ ଚିହ୍ନି ପାରିବ। ଦେଖ, ବଢ଼ିଆ କାମ କରିବା ଆଜି। ଆହୁରି 1 ଟଙ୍କା ଠାରୁ 10 ଟଙ୍କା ମଧ୍ୟରେ ହିସାବ କରିଦେବ। ବଜାରକୁ ଗଲେ ତୁମକୁ କିଛି ଅସୁବିଧା ହେବନି। ଏବେ ଦେଖିବା ବର୍ତ୍ତମାନ ଶଙ୍ଖୀ ବିଲେଇର ଶଙ୍ଖା ଗପଟି କିଏ କହିବ?
ସାର୍, ମୁଁ କହିବି।
ତମେ କାଲି କହିଥିଲ, ଆଜି ଖୁସି କହିବ।
ହଁ ସାର୍।
କୁହ।
ମାଙ୍କଡ଼ଟି ଦୋକାନକୁ ଗଲା। ସେ ଲଙ୍କା କିଣିଲା। ଶଙ୍ଖୀ ବିଲେଇ ଶଙ୍ଖା ନେଇଗଲା।
ଶଙ୍ଖା ନେଇଗଲା, ତାପରେ?
ସେଟା ଦେଖି ମାଙ୍କଡ଼ ଲଙ୍କା ଖାଇଦେଲା।
ଲଙ୍କା ଖାଇଦେଲା, ତାପରେ?
ତାପରେ ମାଙ୍କଡ଼ ଲଙ୍କା ଖାଇ ଦେଖି ଶଙ୍ଖୀ ବହୁତ ହସିଲା।
ଆଉ ମାଙ୍କଡ଼ର ମୁହଁ ବଙ୍କା ହେଇନଥିଲା?
ହଁ ସାର୍।
କାହିଁକି ବଙ୍କା ହେଇଥିଲା?
ଲଙ୍କା ଖାଇକି।
ହଁ, ଠିକ କହିଛ। ଟୁକୁ, ଗପଟି କହିବ କି? କହିପାରିବ?
ନାଇଁ ସାର୍।
କହିପାରିବନି। ଆଚ୍ଛା, ଆଉ କିଏ କହିପାରିବ?
ମୁଁ କହିପାରିବି।
କହିଲ ସୁମନ।
ଦିନେ ମାଙ୍କଡ଼ଟି ଦୋକାନକୁ ଯାଇଥିଲା। ଦୋକାନରୁ ଲଙ୍କା କିଣିଲା ଓ ଦେଖିଲା ଯେ ଶଙ୍ଖାଟିଏ ବନ୍ଧା ହେଇକି ଘୁରୁଛି। ଓ ଶଙ୍ଖା ଘୁରୁଛି।
ପଙ୍ଖା ଘୁରୁଛି।
ସେତିକି ବେଳେ
ଶଙ୍ଖୀ ବିଲେଇ ଆସି
ଶଙ୍ଖୀ ବିଲେଇ ଆସି ଶଙ୍ଖାଟିକୁ ନେଇ ଦୌଡ଼ି ପଳାଇଲା ଓ ମାଙ୍କଡ଼ ତାକୁ ଦେଖି ଲଙ୍କାଟିକୁ ଚୋବାଇ ଦେଲା।
ଆଚ୍ଛା, ତାପରେ କଣ ହେଲା?
ଖାଇ ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା ଓ ମାଙ୍କଡ଼ ଲଙ୍କା ଖାଇବା ଦେଖି ଶଙ୍ଖୀ ବିଲେଇ ଫେଙ୍କିନା ହସିଦେଲା।
ଆଉ? ଆଚ୍ଛା, ବାह ବାହ ବାହ ସୁମନ, ବାହ। ହଉ, ଏବେ ଏଇଟା ମୁଁ ପଢୁଛି, ତମେ ଭଲକରି ଦେଖ। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାରକୁ ଗଲା, ଲଙ୍କା କିଣିଲା, ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ଆସି ପଟେ ଶଙ୍ଖା ନେଇ ପଳେଇଲା। ମୁଁ ଗାର ମାରି ମାରି ପଢୁଛି, ତମେ ଦେଖ। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାରକୁ ଗଲା, ଲଙ୍କା କିଣିଲା, ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ଆସି ପଟେ ଶଙ୍ଖା ନେଇ ପଳେଇଲା। ଦେଖ, ଏଇ ଭିତରୁ ଆମେ ଶବ୍ଦ ଗୁଡ଼ିକ କାଲି ଆଉ ଥରେ ମୁଁ ପଚାରିବି, ତମେ ପଢ଼ିବ। ଏବେ ମୁଁ ଟଙ୍କା ଗୁଡ଼ିକ ତମକୁ ଦେଖେଇବି, ତମେ କହିବ। ଏଗୁଡ଼ା ହେଉଛି ଆମ ଭାରତର ମୁଦ୍ରା ବା ଟଙ୍କା ପଇସା। ଟୁକୁ, ଏଇଟା କେତେ ଟଙ୍କିଆ?
ଟଙ୍କେ।
1 ଟଙ୍କା, ନାଇଁ କି? ଗୁଲୁ, ଏଇଟା କେତେ ଟଙ୍କା?
2 ଟଙ୍କା।
ଏଇଟାକୁ ତମେ କଣ କୁହ? ନୋଟ କହ ନା ମୁଦ୍ରା କୁହ ନା କଏନ କହ? କଏନ କୁହ, ନାଇଁ କି? ଆଚ୍ଛା, ତମେ କଏନ କହୁଛ। ହଉ, ଠିକ ଅଛି। ଏଇଟା କେତେ ଟଙ୍କା ଖୁସି?
5 ଟଙ୍କା।
ସୁମନ, ଏଇଟା କେତେ ଟଙ୍କା କିରେ?
10 ଟଙ୍କା।
ଆଚ୍ଛା, ଏଇଭଳି କାଗଜର ନୋଟ ମଧ୍ୟ ଅଛି। ଏଇ ଦେଖ, ଏଇଟା ହେଲା 1 ଟଙ୍କିଆ ନୋଟ, ଏଇଟା ହେଲା 2 ଟଙ୍କିଆ ନୋଟ, ଏଇଟା ହେଲା 5 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କିଆ ନୋଟ ଆୟୁଷ?
10 ଟଙ୍କିଆ।
ଗୁଲୁ, ଏଇଟା କେତେ ଟଙ୍କା କିରେ?
20 ଟଙ୍କା।
20 ଟଙ୍କା। ଟୁକୁ କହିବ, ଏଇଟା କେତେ ଟଙ୍କା?
50 ଟଙ୍କା।
ପୁରା ଚିହ୍ନି ଯାଇଛ ଟଙ୍କାକୁ ଆଉ। ହଉ, ମୁଁ ତୁମକୁ ଏବେ ପଚାରି, ତମେ ମତେ କହିବ। ଗୋଟେ ଚିତ୍ର ଦେଖେଇବି, ତାପରେ ହିସାବ କରି ମତେ କହିବ, ହେଲା? ଆଚ୍ଛା, ତା ପୂର୍ବରୁ ବର୍ତ୍ତମାନ ଦେଖ, କଏନ୍ ତମ ଅନୁସାରେ କଏନ୍ କହୁଥିଲ, କୋଉଟା କେତେ ଟଙ୍କାର କଏନ୍ ଆମେ ଗାର ଟାଣି ଯୋଡ଼ିବା। ଏବେ ତୁମେ କହିଲ ଏଇଟା ହେଉଛି 1 ଟଙ୍କା, ଏଇଟା ହେଲା ମୁଦ୍ରା। ମୁଁ ଆକୁ କାହା ସହିତ ଯୋଡ଼ିବି ନା 1 ଟଙ୍କିଆ ନୋଟ୍ ସହିତ ଯୋଡ଼ିଲି। ସେଟା ହେଲା କଏନ୍, ଏଟା ହେଲା ନୋଟ୍। ଏଇଟା ହେଲା 2 ଟଙ୍କା, ମୁଁ 2 ଟଙ୍କା ସହିତ ଯୋଡ଼ିଲି। ଦେଖ, ଏଇଟା ହେଲା 5 ଟଙ୍କା, ମୁଁ 5 ଟଙ୍କିଆ ନୋଟ୍ ସହିତ ଯୋଡ଼ିଲି। ଆଉ ଏଇଟା ହେଲା 10 ଟଙ୍କା, ଇଏ ହେଲା 10 ଟଙ୍କିଆ ନୋଟ୍। ଠିକ ଅଛି? ଏବେ ମୁଁ ତମକୁ ପଚାରିବି, ତମେ ଦେଖ, ଗୋଟିଏ ପେନସିଲର ଦାମ କେତେ କିରେ?
1 ଟଙ୍କା।
ରବରର ଦାମ କେତେ ଲେଖା ହେଇଛି?
2 ଟଙ୍କା।
ଆଇସ୍କ୍ରିମ?
5 ଟଙ୍କା।
ବେଲୁନ?
3 ଟଙ୍କା।
ଆଉ ଖେଳଣା?
5 ଟଙ୍କା।
ଖାତା ଦାମ କେତେ ଲେଖା ହେଇଛି?
10 ଟଙ୍କା।
ଏବେ ମୁଁ ଗୁଲୁକୁ ପଚାରିବି। ଗୁଲୁ କହିଲ, ତମେ ଗୋଟେ ଆଇସ୍କ୍ରିମ ଖାଇଲ ଆଉ ଗୋଟେ ପେନସିଲ କିଣିଲ, କେତେ ଟଙ୍କା ଖର୍ଚ୍ଚ ହବ?
6 ଟଙ୍କା।
ଗୁଡ। ଟୁକୁ, ତମେ ଗୋଟେ ପେନସିଲ କିଣିଲ ଆଉ ଗୋଟେ ରବର କିଣିଲ, କେତେ ଟଙ୍କା?
3 ଟଙ୍କା।
Very good, very good, very good. ଖୁସି, ତମେ ବଜାରକୁ ଗଲ, ଗୋଟେ ଖାତା ଆଣିଲ ଆଉ ଗୋଟିଏ ଖେଳଣା ଘୋଡ଼ା ଆଣିଲ, କେତେ ଟଙ୍କା ଖର୍ଚ୍ଚ ହବ?
15।
15 ଟଙ୍କା। ସୁମନ, ତମେ ବଜାରକୁ ଗଲ, ଗୋଟେ ଘୋଡ଼ା ଖେଳଣା କିଣିଲ ଆଉ ଗୋଟେ ଆଇସ୍କ୍ରିମ ଖାଇଲ, କେତେ ଟଙ୍କା ଖର୍ଚ୍ଚ ହବ?
10 ଟଙ୍କା।
ଏବେ ମତେ କହିଲ, 2 ଟଙ୍କାରେ 1 ଟଙ୍କା ମିଶିଲେ କେତେ ହବ ଗୁଲୁ?
3 ଟଙ୍କା।
5 ଟଙ୍କାରେ 5 ଟଙ୍କା ମିଶିଲେ କେତେ ହବ ଆୟୁଷ?
10 ଟଙ୍କା।
2 ଟଙ୍କାରେ 10 ଟଙ୍କା ମିଶିଲେ କେତେ ହବ ସୁମନ?
12 ଟଙ୍କା।
12 ଟଙ୍କା। ଏଇ ଟଙ୍କା ବି ହିସାବ ଜାଣିଛ ଆଉ। ଠିକ ଅଛି, ଏଗୁଡ଼ା ଜାଣିବା ନିହାତି ଦରକାର, ନହେଲେ ବଜାରରେ ଦୋକାନୀ ଆମକୁ ଠକେଇ ଦବ। ଠିକ ଅଛି, ମିଶାଣ କରି ଲେଖିବା। ଏଇଠି ଦେଖ, 2 ଯୁକ୍ତ 3 ସମାନ କେତେ?
5।
5 ଟଙ୍କା। ଅର୍ଥାତ୍ 2 ଟଙ୍କା ଯୁକ୍ତ 3 ଟଙ୍କା ସମାନ 5 ଟଙ୍କା। ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ନମସ୍କାର।
ନମସ୍କାର।